ଆଜି ଖୋର୍ଦ୍ଧା ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି ସାଗରିକା ନାଥ, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ ତାହେଲେ ବିଭିନ୍ନ ଯେଉଁ ସ୍ଥାନକୁ ଯାଇଛନ୍ତି ସେଠି ତାଙ୍କର ମଧ୍ୟ ପ୍ରସିଦ୍ଧି ରହିଛି। ଆଉ ଆଜି ଖୋର୍ଦ୍ଧାର ଚିରାଚରିତ ଭାବରେ ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି। ଆମେ ପ୍ରଥମେ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଜି କନକ ନ୍ୟୁଜ୍କୁ ମ୍ୟାଡ଼ାମ୍।
ଧନ୍ୟବାଦ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି ଯେ ଯେତେବେଳେ ଖୋର୍ଦ୍ଧାର ଦାୟିତ୍ୱ ନେଲେ, ଆପଣଙ୍କ ପାଇଁ ଏଇ ଯେଉଁ ଖୋର୍ଦ୍ଧା କେତେ ଚ୍ୟାଲେଞ୍ଜିଂ ରହିବ?
ବର୍ତ୍ତମାନ ଗୋଟେ ଫେଷ୍ଟିଭ୍ ସିଜନ୍ରେ ଟ୍ରାନ୍ସଫର୍ ଚେନ୍ଟା ହେଇଛି। ଅପକମିଂ ଆମର ଫେଷ୍ଟିଭାଲ୍ ସିଜନ୍ ଅଛି। ବିଗତ କିଛି ଦିନରେ କିଛି ଛୋଟ ଛୋଟ ଇନସିଡେଣ୍ଟସ୍ ହେଇଛି। ତ major challenge and major focus ବର୍ତ୍ତମାନ ପିସଫୁଲ୍ ୱେରେ ଆମେ କେମିତି ଆଗାମୀ ଫେଷ୍ଟିଭାଲ୍ସ ଗୁଡ଼ାକ ସେଲିବ୍ରେଟ୍ କରିପାରିବା, ଜନସମ୍ପର୍କ ବଢ଼େଇ ପାରିବା ଆଣ୍ଡ ଲୋକମାନଙ୍କ ସହିତ ମିଶିକି ଗୋଟେ ପିପଲ୍ ଫ୍ରେଣ୍ଡଲି ପୋଲିସିଂ ଇନିସିଏଟିଭ୍ ନେଇପାରିବା, ସେଇ ଡାଇରେକ୍ସନରେ ରହିବ। ଫର୍ଦର ଆମେ ଆଜି ସିନିୟର ଅଫିସର୍ସମାନଙ୍କ ସହିତ ଯେଉଁ ସମୀକ୍ଷା ବୈଠକ ମୁଁ କରିଛି, ସେଥିରେ we have identified କିଛିଟା କି ପଏଣ୍ଟସ୍ ଯାହା ଉପରେ ଆମେ ଗୁରୁତ୍ୱ ଦେବୁ ଆଗାମୀ ଦିନରେ। ଗୋଟେ ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଯେଉଁଟା ଅଛି ଫର୍ ବ୍ରାଉନ୍ ସୁଗର, ସେଇଟାକୁ ଆମେ କନଷ୍ଟିଟ୍ୟୁଟ୍ କରିବୁ। ତା ବାଦ ଆମର ଯେଉଁଟା ମାଇନର ମିନେରାଲ୍ସ ଅଛି, ସେଇଟାକୁ ଆମେ police station jurisdiction wise identify କରିବୁ ଆଣ୍ଡ ସେଥିରେ କ'ଣ ଆକ୍ସନ୍ ନେଇ ହେବ ଆଣ୍ଡ କେମିତି ପ୍ରଶାସନର ମଧ୍ୟ କୋଅପରେସନ୍ ସେଥିରେ ରହିବ, ତା ବିଷୟରେ ଆମେ ସମୀକ୍ଷା କରିବୁ। ଆମେ ଆଶା କରୁଛୁ କି ଲୋକମାନଙ୍କ ସହଯୋଗ ସହିତ ଆମେ ଗୋଟେ ବେଟର ପୋଲିସିଂ ଇନିସିଏଟିଭ୍ ନେଇପାରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆପଣ ବାଲେଶ୍ୱରରେ ଥିଲେ, ସେଠି ହେଉଛି ଆପଣଙ୍କର ବ୍ରାଉନ୍ ସୁଗାର ହବ୍ ଥିଲା, କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା ମଧ୍ୟ ହବ୍ ପାଲଟି ଯାଇଛି। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ରହିବ କି? ଆଉ ଗୋଟେ ଦ୍ୱିତୀୟ କଥା ରହୁଛି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବା ଆମେ, ଦୁଇ ଦୁଇଟି ଜାଗାରେ ଯେମିତି ମକୁନ୍ଦ ପ୍ରସାଦ ଇସ୍ୟୁ କରାଯାଉ ବା ଜଙ୍କିଆ ଇସ୍ୟୁ କରାଯାଉ, ଏ ଇସ୍ୟୁକୁ କିଭଳି ଭାବରେ ସମାଧାନ କରାଯିବ, ତା ପ୍ରତି କିଭଳି ଭାବରେ ଆକ୍ସନ୍ ନିଆଯିବ?
ପ୍ରଥମେ ରହିଲା ଯେଉଁଟା ଆମର ନାର୍କୋଟିକ୍ସ ବିଷୟରେ, both human intelligence as well as technical intelligence ଉପରେ ଆମର ଫୋକସ୍ ରହିବ। ଗୋଟେ ଇଣ୍ଟିଗ୍ରେଟେଡ୍ ହୋଲ୍ ଆପ୍ରୋଚ୍ ରହିବ, ଯେଉଁଥିରେ କି ଆମେ ବେଟର୍ ରେଜଲ୍ଟସ୍ ଆମେ ଦେଇପାରିବୁ। ବାକି ରହିଲା ଯେଉଁଟା କି ମାଇନର ଯେଉଁଟା ଗ୍ରୁପ୍ କ୍ଲାସେସ୍ ବିଷୟରେ ଆମେ ଡିସ୍କସନ୍ କରୁଛେ, ମୁଁ ଜନତାଙ୍କୁ ଆପଣଙ୍କ ଥ୍ରୁରୁ ଅପିଲ୍ କରିବାକୁ ଚାହିଁବି କି ଇଣ୍ଡିଭିଜୁଆଲ୍ ଝଗଡ଼ା ଗୁଡ଼ାକୁ ଗ୍ରୁପ୍ କ୍ଲାସେସ୍ରେ ଟର୍ନ ନ କରନ୍ତୁ, ପୋଲିସର ସହଯୋଗ ନିଅନ୍ତୁ, ପୋଲିସ ତତ୍ପରତାରେ ଆକ୍ସନ୍ ନେବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଯେତେବେଳେ ବାଲେଶ୍ୱରରେ ଆପଣ ଥିଲେ, ସେଠି ଗୋଟେ ଶାଢ଼ୀ ୱାକାଥନ୍ ଏବଂ ଆଉ ଗୋଟେ ଯଦି ଦେଖିବା ତାହେଲେ ସେଠି ମଧ୍ୟ ଆପଣଙ୍କର ଥିଲା ରାହାଗିରି, ଯାହାକି ବହୁତ ଲୋକଙ୍କୁ ଆପ୍ରିସିଏଟ୍ କରିଥିଲା। ଖୋର୍ଦ୍ଧାରେ କିଭଳି ଭାବରେ ଲୋକମାନଙ୍କ ସାଙ୍ଗେ ମିଶିବେ?
ଯେମିତିକି ମୁଁ କହିଲି, ଆଜି ଆମର ମିନିମମ୍ ସମୀକ୍ଷା ବୈଠକ ଯେଉଁଟା ହେଇଛି, ସେଥିରେ ଆମେ first of all area identification କରୁଛୁ। ତା ବାଦ ଏରିଆ ସ୍ପେସିଫିକ୍, ରିଜନ୍ ସ୍ପେସିଫିକ୍ କ'ଣ ଦରକାର ଅଛି, ଲୋକମାନଙ୍କ ସହିତ ଆମେ କେମିତି ବେଟର୍ କରିପାରିବା। ଯେମିତି ସ୍ମଲ୍ ମ୍ୟାଟର୍ ନିଅନ୍ତୁ, ଯେମିତିକି ଡ୍ରଗ୍ସର ମ୍ୟାଟର୍ ହଉ, ସେଇଥିରେ କେବଳ କଲପ୍ରିଟ୍ସମାନଙ୍କୁ ଧରିବା କଥା ନାହିଁ, ବଟ୍ ଯେଉଁ ଆମର ୟୁଥ୍ ଯେଉଁମାନେ ଆମ ମୋରାଲ ଗ୍ରାଉଣ୍ଡ ହଜାଉଛନ୍ତି ଆଣ୍ଡ ଏଇ ଯେଉଁ ନିଶାର ଚପେଟରେ ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ରିହାବିଲିଟେଟ୍ କରିପାରିବା, ତାଙ୍କ ପାଇଁ କ'ଣ ବେଟର୍ କରିପାରିବା, ସେଇ ଆଡ଼କୁ ମଧ୍ୟ ଆମ ଦୃଷ୍ଟି ରହିବ। ଆମେ ଆଶା କରୁଛୁ କି ଲୋକମାନଙ୍କ ଏଇଥିରେ ଆମର ପୂର୍ଣ୍ଣ ସହଯୋଗ ରହିବ।
ଗୋଟେ ମ୍ୟାଡ଼ାମ୍, ଯଦି ଦେଖିବେ ତାହେଲେ ସହରରେ ଅନେକ ରାହାଜାନି ଘଟୁଛି, ତ ସିସିଟିଭିଟାକୁ ମଧ୍ୟ ଆପଣ ବାଲେଶ୍ୱର ବି ଗୁରୁତ୍ୱ ଦେଇଥିଲେ। ଗୋଟେ ସିସିଟିଭି କଥା କୁହାଯାଉ ଏବଂ ଟ୍ରାଫିକ୍ ଜାମ୍ର ସମସ୍ୟା କୁହାଯାଉ, ଖୋର୍ଦ୍ଧା ସବୁବେଳେ ପାଇଁ ଏଇଥିରେ ସନ୍ଧି ହେଇ ରହିଛି। ଏହାର ମୁକାବିଲା କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଖୋର୍ଦ୍ଧା ଟାଉନ୍ ଉପରେ ଆମର ମେଜର ଯେଉଁଟା ଫୋକସ୍ ଅଛି ରିଗାର୍ଡ଼ିଂ ଆମର ଟ୍ରାଫିକ୍ କଞ୍ଜେସନ୍, ସେଇଟାକୁ ଆମେ ଡିଟେଲ୍ଡ ଆନାଲିସିସ୍ କରିବୁ ଆଣ୍ଡ ମ୍ୟାପିଂ କରିବୁ ଆଣ୍ଡ ବେସ୍ଡ ଅନ୍ that କେମିତି ଆମେ ପ୍ରଶାସନ ସହିତ ମିଶ୍ରିତ ଭାବରେ ଗୋଟେ ବେଷ୍ଟ ଆପ୍ରୋଚ୍, ଯେଉଁଟାକି ଜେନେରାଲ ପବ୍ଲିକକୁ ସହଯୋଗ ହେଇପାରିବ, ସେ ଡାଇରେକ୍ସନ୍ ଆଡ଼କୁ କାମ କରିବୁ।
ନିଶ୍ଚୟ ଭାବରେ ଶୁଣୁଥିଲେ ନୂତନ କରି ଖୋର୍ଦ୍ଧାର ଏସ୍ପି ଭାବେ ଦାୟିତ୍ୱ ନେଇଥିବା ସାଗରିକା ନାଥଙ୍କୁ, ଯିଏକି ତାଙ୍କର ବିଗତ ଦିନର କାର୍ଯ୍ୟକ୍ରମ ତାଙ୍କୁ ନିଶ୍ଚୟ ଭାବରେ ବିଭିନ୍ନ ଜାଗାରେ ପ୍ରଶଂସା ସାଉଁଟିଥିବା ବେଳେ ଖୋର୍ଦ୍ଧା ତାଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜିଂ ରହିଛି, ସେ ମଧ୍ୟ ଫ୍ରେଣ୍ଡଲି ହିସାବରେ ଲୋକମାନଙ୍କର ପବ୍ଲିକ୍ ସପୋର୍ଟ ମଧ୍ୟ ଆଶା କରିଛନ୍ତି ଏବଂ ନିଶ୍ଚୟ ଭାବରେ ଆଗାମୀ ଦିନରେ ସାଗରିକା ନାଥଙ୍କର ଯେ ଖୋର୍ଦ୍ଧା ଏକ ଭଲ ଆଇନ ଶୃଙ୍ଖଳା ପରିସ୍ଥିତି ଆଣିଦେଇପାରିବ, ତା ନିଶ୍ଚୟ ଭାବରେ ଆଜିର ଦିନରୁ ସ୍ପଷ୍ଟ ହେଉଛି। ଖୋର୍ଦ୍ଧାରୁ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।